ନମସ୍କାର। ମୋ କବିତା ଲେଖା ଭିତରେ ମୋତେ ଏଇ ଭାତ କବିତାଟି ଭଲ ଲାଗିଥିଲା। ତେବେ ଆସନ୍ତୁ ଶୁଣିବା କେରଡାକ୍ରିଏସନ। ମୋର ମନେ ଅଛି, ମୁଠା ଭିତରୁ ଖସି ପଡୁଥିବା କେଇଟା ଭାତକୁ ବାପା ଥାଳିରେ ଥୋଉଥିଲେ। ମୋର ମନେ ଅଛି, ମୁଠା ଭିତରୁ ଖସି ପଡୁଥିବା କେଇଟା ଭାତକୁ ବାପା ଥାଳିରେ ଥୋଉଥିଲେ। ବୋଉ କହେ, ଭାତ ଛାଡ଼ନି, ଲକ୍ଷ୍ମୀ ଯିବେ ଛାଡ଼ି। ବୋଉ କହେ, ଭାତ ଛାଡ଼ନି, ଲକ୍ଷ୍ମୀ ଯିବେ ଛାଡ଼ି। ଚାଉଳରୁ ଭାତ ହୁଏନି, ବାପାଙ୍କ ଝାଳରୁ ଭାତ ଝରେ। ଚାଉଳର ଚିତ୍ର କର ବାପା। ଭାତ ଖାଇ ଭାତ ଖାଇ ଆମେ ଭାଲୁ ପରି ବୁଲୁ। ବୋଉ ନିଆଁରେ ସିଝେ, ଢିଙ୍କିରେ ଚଢ଼େ। ଭାତ ନଥିଲେ, ଭାତ ନଥିଲେ ରାତି ଲମ୍ବା ଲାଗେ। ଭାତ ନଥିଲେ ରାତି ଲମ୍ବା ଲାଗେ। ଭାତ ପାଇଁ ସାରିଆ ଦେହ ବିକେ। କିଏ ଜମିବାଡ଼ି କଂସା ଥାଳି ବନ୍ଧା ରଖେ। ଭାତ ପାଇଁ ବାପା ଭୂତ ହୁଅନ୍ତି ବିଲରେ। କେବେ ଭାତ ହବା ଡେରି ହେଲେ ବୋଉ ଗାଳି ଶୁଣେ, ମୁଁ ଗୋଡ଼କୁ କଚାଡ଼େ। କେବେ ଭାତ ହବା ଡେରି ହେଲେ ବୋଉ ଗାଳି ଶୁଣେ, ମୁଁ ଗୋଡ଼କୁ କଚାଡ଼େ। ଗିନାଇ ଗିନାଇ ବାସି ଭାତ ମଶାଣିକୁ ଯାଏ। 10 ହାଣ୍ଡି ବି ଭାତରେ ଭର୍ତ୍ତି। ଭାତ ଦେଇ ମଣିଷ ଧର୍ମ ଅର୍ଜେ। ଭୋକ ପାଇଁ ଭାତ, ମୋ ଭାତ କଂସାରେ ପା ବାପାଙ୍କ ସ୍ୱାକ୍ଷର। ଭାତ ପାଇଁ, ଭାତ ପାଇଁ କିଏ ଭାରତ ବାହାର, କିଏ ଭାରତ ବାହାର। ମୁଠାଇ ମୁଠାଇ ଭାତ ସଭିଙ୍କୁ କରେ ହନ୍ତ ସନ୍ତ। ବାପା ପରା ଭାତର ଭାରତ, ବାପା ପରା ଭାତର ଭାରତ। ନମସ୍କାର।